ମହା ଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ଲାଗି ଭକ୍ତଙ୍କର ଗହଳି ଜମିଛି। ବିଳମ୍ବିତ ରାତିରେ ଦ୍ୱାର ଫିଟା ହୋଇ ଦେବଦେବ ମହାଦେବଙ୍କର ବିଭିନ୍ନ ନୀତି ସମ୍ପନ୍ନ ହୋଇଛି। ଏହାପରେ ମାନସିକ ବ୍ରତଧାରୀ ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଏଥର ରାତି 10ଟାରେ ଉଠିବ ମହାଦୀପ। ଜାଗର ପାଇଁ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ମନ୍ଦିର ଭିତର ବେଢ଼ାରେ ଲଗାଯାଇଛି 35ଟି CCTV camera. BM high school, Subhadra Mahtab high school ଓ ନ୍ୟୁ ମାର୍କେଟିଂ କମ୍ପ୍ଲେକ୍ସରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଟିଭି ସ୍କ୍ରିନ୍ରେ ତିନିଟି ପ୍ରମୁଖ ଶୈବପୀଠର ଇଏ ହେଉଛି ଦୃଶ୍ୟ। ଗୋଟିଏ ହେଉଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର, ଅନ୍ୟଟି ପୁରୀର ଶ୍ରୀକ୍ଷେତ୍ରର ଶ୍ରୀଲୋକନାଥ ମନ୍ଦିର ଏବଂ ଅନ୍ୟଟି ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠ। ସବୁଠି ଭକ୍ତଙ୍କର ଗହଳି। ସକାଳୁ ହିଁ ଆଜି ସବୁ ଶୈବପୀଠରେ ଭକ୍ତମାନେ ଗହଳି ଲଗାଇଛନ୍ତି। ବାବାଙ୍କୁ ଦର୍ଶନ କରିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ସମସ୍ତେ ଆଜି ବ୍ରତ ପାଳନ କରୁଛନ୍ତି। ବ୍ରତଧାରୀମାନେ ହୁଅନ୍ତୁ ବା ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତେ ଆଜି ସକାଳୁ ସକାଳୁ ଆସି ଭିଡ଼ ଜମାଇଛନ୍ତି। ଏବଂ ଏବେ ଆପଣ ନିଜର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଆଉ ତିନିଟି ଶୈବପୀଠର ଦୃଶ୍ୟ। ଗୋଟେ ହେଉଛି କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠ, ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠ, ଯେଉଁଠିକି ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଆଜି ପୂଜାର୍ଚ୍ଚନା କରାଯାଉଛି। ନୀଳକଣ୍ଠେଶ୍ୱର ମନ୍ଦିର, ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର ବ୍ରହ୍ମପୁରର ଏକ ପୁରାତନ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ସେଠି ମଧ୍ୟ ଭକ୍ତଙ୍କର ଗହଳି ଜମିଛି। ତ ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତ ଗହଳି ଜମାଇଛନ୍ତି। ଲିଙ୍ଗରାଜ ମନ୍ଦିରର ନବକଳେବର ହୋଇସାରିଛି। ତ ଭକ୍ତମାନେ ବହୁ ସଂଖ୍ୟାରେ ଆସିଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ତ କିଭଳି ରହିଛି ସେଠାକାର ପରିବେଶ, ଭକ୍ତମାନଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ମହା ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଭୋର 3:30ରୁ ଚାଲିଛି ସାହାଣ ମେଳା। ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି। ଆଉ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଠିକ୍ 10ଟା, ରାତି 10ଟା ବେଳେ ମହାଦୀପ ଉଠିବ। ଆଉ ମହାଦୀପ ଉଠିବା ପରେ ଉପବାସ ଭଙ୍ଗ କରିବେ ଯେଉଁମାନେ ଆଜି ଠାକୁରଙ୍କୁ ବ୍ରତ ରଖିଛନ୍ତି। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଯେଉଁଠିକି ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭକ୍ତଙ୍କ ଏବଂ ଶୈବ ପୀଠକୁ ଆସୁଛନ୍ତି ଭକ୍ତମାନେ, ଯେଉଁମାନଙ୍କ ଭିତରେ ଭକ୍ତି ରହିଛି, ଯେଉଁମାନେ କି ସକାଳ ଭୋର 3ଟାରୁ ଆସି ଏଠି ଠିଆ ହେଇଛନ୍ତି, ଯେଉଁମାନଙ୍କର ଲମ୍ବା ଧାଡ଼ି ଲାଗିଛି। ଆଉ ବଡ଼ କଥା ହେଲା, ଯେଉଁ ବାରିକେଡ଼ କରାଯାଇଛି, ବାରିକେଡ଼ରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ନିୟମକୁ ମାନି ସେମାନେ ଠାକୁର ଦର୍ଶନ କରିବେ, ସେଥିପାଇଁ ଦେଖନ୍ତୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଆସୁଛନ୍ତି, କେବଳ ଭୁବନେଶ୍ୱର ନୁହଁ, ଦୂର ଦୂରାନ୍ତରୁ ଆସୁଛନ୍ତି ହଜାର ହଜାର ଭକ୍ତ। ଯେଉଁମାନେ ଅଛନ୍ତି, ଆସୁଛନ୍ତି ଶୈବ ଭକ୍ତ, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ୍ ରୁଲ୍ସଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଭଲେଣ୍ଟିୟର ମାନେ ମଧ୍ୟ ଏଠି ସଜାଗ ଅଛନ୍ତି, ଯେଭଳି ଭାବେ କିଛି ବି ଡିସିପ୍ଲିନରେ ଯେଭଳି ଭାବେ ଚାଲିବ, ଶାନ୍ତି ଶୃଙ୍ଖଳା ସହ ଚାଲିବ। ଦେଖିପାରିବେ ମୋ କ୍ୟାମେରା ପର୍ସନ ଆଉ କିଛି ଦୃଶ୍ୟ ଦେଖିବା ପାଇଁ। ଯେହେତୁ ଆଜି ମହା ଶିବରାତ୍ରି, ମହାଶିବରାତ୍ରିରେ ଯେଭଳି ଭାବେ ମହାଦୀପ ଉଠିବ, ସେଥିପାଇଁ ମନ୍ଦିରକୁ ମଧ୍ୟ ପୁରା ଫୁଲ ମାଳରେ ମଧ୍ୟ ସଜ୍ଜିତ କରାଯାଇଛି, ଯେଉଁଠି ଅତି ସୁନ୍ଦର ଓ ଚମତ୍କାର ଦେଖାଯାଉଛି ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର। ତେଣୁ ଶ୍ରୀଜୀଉ ଦର୍ଶନ କରିବା ସହିତ ସେମାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। ପଚାରି ବୁଝିବା, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଦେଖିବେ, ବର୍ତ୍ତମାନ ଯାହା ସମୟ ରହିଛି, ଠିକ୍ ଦିନ 3ଟା ପରେ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛୁ ମନ୍ଦିର ପ୍ରାଙ୍ଗଣରେ, ଏଇ ଜାଗାରେ ଠିଆ ପାଇଁ ମଧ୍ୟ ଆଉ ଜାଗା ମିଳିବ ନାହିଁ। ଯେହେତୁ ଉପବାସ ଅଛନ୍ତି ଆଜି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଶୈବ ଭକ୍ତମାନେ, ସେମାନେ ଦୀପ ଏଇଠି ଲଗାଇବା ପାଇଁ ଭିଡ଼ ଜୋରଦାର ହେବ। ପଚାରି ବୁଝିବା କି ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ରହିଛି। ଭାଇଟା, କେଉଁଠୁ ଆସିଥିଲେ ଏବଂ କେଉଁଠୁ ଆସୁଛନ୍ତି ଆପଣ?
ଭୁବନେଶ୍ୱର 8 ନମ୍ବରରୁ ଆସିଛୁ।
କେତେବେଳୁ ଠିଆ ହେଲେଣି?
ଆମେ ପ୍ରାୟ 3 ଘଣ୍ଟା ହେଲାଣି ଛିଡ଼ା ହେଲୁଣି।
ଆଜି କ'ଣ ବ୍ରତ ରଖିଛନ୍ତି ଆପଣ?
ଏମିତି ଠାକୁରଙ୍କ ଦର୍ଶନ ଆସିଛୁ ଆଉ ବ୍ରତ ଅଛି।
ଆଜ୍ଞା, କେଉଁଠୁ ଆସୁଛନ୍ତି ଆପଣ? ବ୍ରତ ରଖିଛନ୍ତି ଆଜି? ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ, ଆଜି ବ୍ରତ ରଖିଛନ୍ତି ଆପଣ?
ଆଜ୍ଞା।
କ'ଣ ଆଜି ବ୍ରତ ରଖିଛନ୍ତି?
ଜାଗର କାଷ୍ଠା।
ଆଜ୍ଞା।
ପ୍ରତି ଥର ଆସନ୍ତି ନା ଏଥର?
ପ୍ରତ୍ୟେକ ଥର ଆସେ।
ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କର ହାତରେ ନଡ଼ିଆ କଦଳୀଠୁ ଆରମ୍ଭ କରି ଯେଉଁ ଧୂପ ରହିଛି। ଆଉ ବଡ଼ କଥା ହେଲା, ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ସେ ଦର୍ଶନ କରିବେ, ଲିଙ୍ଗରାଜଙ୍କ ମସ୍ତକରେ କ୍ଷୀର ଢାଳିବେ। ଆଉ ବଡ଼ କଥା ହେଲା, ଯାହା ରହିଛି ସାନ୍ନିଧ୍ୟ ଲାଭ କରିବେ। ଏବଂ ରାତି 10ଟାରେ ଯାହା ରହିଛି ନୀତି ନିର୍ଦ୍ଧାରଣ କରାଯାଇଛି, ଠିକ୍ ରାତି 10ଟାରେ ଠାକୁରଙ୍କର ମହାଦୀପ ଉଠିବ। ଆଉ ମହାଦୀପ ଉଠିବା ପରେ ସେ ଯେଉଁମାନେ ବ୍ରତ ଧାରିଛନ୍ତି, ସେମାନଙ୍କର ବ୍ରତକୁ ସେମାନେ ଭାଙ୍ଗିବେ। ଆଉ କାଷ୍ଠା ଉପବାସ ମଧ୍ୟ କରୁଛନ୍ତି କିଛି ଭକ୍ତ। ତେଣୁ ବଡ଼ କଥା ହେଲା, ନୀତି ନିୟମଠୁ ଆରମ୍ଭ କରି ଆପଣ ଦେଖିବେ ଟ୍ରାଫିକ୍ ଶୃଙ୍ଖଳା ଯେଭଳି ଭାବେ ସୁଚାରୁ ରୂପେ କରାଯିବ। ଆଉ ବଡ଼ କଥା ହେଲା, ନିଜେ ଡିସିପି ମଧ୍ୟ ଅନୁପ ସାହୁ ଯିଏ ଅଛନ୍ତି, ସିଏ ମଧ୍ୟ ଏଠି ଅନେକ ସମୟରେ ଆସୁଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି। ତେଣୁ ଟ୍ରାଫିକ୍ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୁରା ବ୍ୟବସ୍ଥା ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବେ ଠାକୁରଙ୍କ ଦର୍ଶନ ଠିକ୍ ଭାବେ ହେଇପାରିବ। ଏବଂ ସନ୍ଧ୍ୟା ଯାହା ରହିଛି, ସନ୍ଧ୍ୟା ପରେ ଆହୁରି ଭିଡ଼ ହେବାର ବହୁତ ସମ୍ଭାବନା ରହିଛି, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ମହାଶିବରାତ୍ରି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ବେଶ ମନୋରମ ହୋଇଛି। ମହାଶିବରାତ୍ରି ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ଏଥିସହିତ ଶ୍ରୀ ଲିଙ୍ଗରାଜ ମନ୍ଦିରର ମନୋରମ ଦୃଶ୍ୟକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ବିଜେଡି ଜିଲ୍ଲା ସଭାପତିଙ୍କ ତାଲିକା ପ୍ରକାଶ ପାଇଛି। ବିଜେଡି ସାଂଗଠନିକ ଜିଲ୍ଲା ସଭାପତିଙ୍କ ତାଲିକା ଘୋଷଣା ହୋଇଛି, ଯେଉଁଥିରେ କି ଆମେ ତାଲିକା ଉପରେ ନଜର ପକାଇବା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଦେବାଶିଷ ସାମନ୍ତରାୟଙ୍କୁ କଟକ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ଅନନ୍ତ ନାରାୟଣ ଜେନା। ବଲାଙ୍ଗୀରର ଟୁକୁନି ସାହୁ, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ହୋଇଛନ୍ତି ବିଜେଡି ଜିଲ୍ଲା ସଭାପତି। ଅନୁଗୁଳରେ ମହେନ୍ଦ୍ର ବସ୍ତିଆ, ଢେଙ୍କାନାଳରେ ପ୍ରଫୁଲ୍ଲ ମଲ୍ଲିକ, ପୁରୀ ମହେଶ୍ୱର ମହାନ୍ତି, ରାଉରକେଲା ଶାରଦା ନାୟକ, କଳାହାଣ୍ଡି ପୁଷ୍ପେନ୍ଦ୍ର ସିଂଦେଓ, ବରଗଡ଼ ବିଜୟରଞ୍ଜନ ସିଂ ବରିହା, ଭଦ୍ରକ ଜଗନ୍ନାଥ ସ୍ୱାଇଁ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବିଜେଡି ଜିଲ୍ଲା ସଭାପତିଙ୍କ ତାଲିକା ପ୍ରକାଶ ପାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବିଜେଡି ଜିଲ୍ଲା ସଭାପତିଙ୍କ ତାଲିକା ପ୍ରକାଶ ପାଇଛି, କେତୋଟି ଜିଲ୍ଲାର ତାଲିକା ସାମ୍ନାକୁ ଆସିଛି ଏବଂ ଏଥିରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି?
ନିଶ୍ଚୟ ଶକ୍ତି, ଯଦି କୁହାଯିବ ଯେ ବିଜେଡିର ଯୋଉ 33ଟି ସାଂଗଠନିକ ଜିଲ୍ଲା ରହିଛି, ସେ ଜିଲ୍ଲାର ସଭାପତି ପାଇଁ ତାଲିକା ପ୍ରକାଶ ପାଇଛି ଏବଂ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ନିର୍ବାଚନ ଦାୟିତ୍ୱରେ, ଯେ ପ୍ରତାପ କେଶରୀ ଦେବଙ୍କ ଦସ୍ତଖତ ଥାଇକି ତାଲିକାକୁ ପ୍ରକାଶ କରାଯାଇଛି। ଏବଂ ଏ ତାଲିକାକୁ ଆପଣ ଦେଖିବେ ଯେ ଅନେକ ମନ୍ତ୍ରୀ ଏବଂ ବିଧାୟକ ଏବଂ ଭେଟରାନଙ୍କ ଉପରେ ଦଳ ନିର୍ଭର କରିଛି ବା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଯଦି ସମଗ୍ର ତାଲିକାକୁ ଦେଖିବେ ଯେ ଯୋଉ ଭଳିଆ ଯଦି ପୁରୀରୁ ଯଦି କୁହାଯିବ ମହେଶ୍ୱର ମହାନ୍ତିଙ୍କ ଉପରେ ଦଳ ଆସ୍ଥା ସ୍ଥାପନ କରିଛି, କାରଣ ଯୋଉମାନେ ନିର୍ବାଚନରେ ପରାଜୟ କହିଛନ୍ତି ବା ହାରିଛନ୍ତି ନିର୍ବାଚନରେ, ସେମାନଙ୍କ ସହିତ ଭେଟରାନଙ୍କ ଉପରେ, ମନ୍ତ୍ରୀ ବିଧାୟକଙ୍କ ଉପରେ ମଧ୍ୟ ଦଳ ସଭାପତି ଦାୟିତ୍ୱ ନ୍ୟସ୍ତ କରିଛି। ସମଗ୍ର ତାଲିକାକୁ ଯଦି ଦେଖାଯିବ ଯେ ବାଲେଶ୍ୱରରୁ ଯିଏ ରହିଛନ୍ତି ରବୀନ୍ଦ୍ର କୁମାର ଜେନା, ଯିଏ ଗତ ସାଂସଦ ଭାବରେ, ବାଲେଶ୍ୱର ସାଂସଦ ଭାବରେ ବିଜେଡିରୁ ସେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ନିର୍ବାଚନରେ ପରାଜୟ କରିଛନ୍ତି, ତାଙ୍କ ଉପରେ ଦଳ ମଧ୍ୟ ଆସ୍ଥା ପ୍ରକଟ କରିଛି। ଏବଂ ନିଶ୍ଚୟ ଇଏ ଗୋଟେ ଭେଟରାନ ଏବଂ ଯୋଉମାନେ ବରିଷ୍ଠ, ତାଙ୍କ ଉପରେ ଦଳ ଏ ପ୍ରକାର ଆସ୍ଥା ପ୍ରକଟ କରିଛି। ଅନ୍ୟ ପକ୍ଷରେ ଯଦି କୁହାଯିବ, କିଛି ଗୋଟେ ଭୁବନେଶ୍ୱରରେ ଯିଏ ରହିଛନ୍ତି, ଯିଏ ମଧ୍ୟରେ ବିଧାୟକ ଯିଏ ରହିଛନ୍ତି ଅନନ୍ତ ନାରାୟଣ ଜେନା, ଅନନ୍ତ ନାରାୟଣ ଜେନାଙ୍କ କଥା ଯଦି କୁହାଯିବ, ସେ ମେୟର ଥିଲେ ଏବଂ ବିଧାୟକ ଭାବରେ ମଧ୍ୟ ନିର୍ବାଚନରେ ଲଢିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି। ଏବଂ ଟୁକୁନି ସାହୁ, ବଲାଙ୍ଗୀର କଥା କୁହାଯିବ, ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ତା ସହିତ ତାଙ୍କ ଉପରେ ଦଳ ଆସ୍ଥା ସ୍ଥାପନ କରିଛି ଯେ ବଲାଙ୍ଗୀର ଜିଲ୍ଲାର ବିଜେଡି ସଭାପତି ଦାୟିତ୍ୱ ଦେଇଛି। ଦେବାଶିଷ ସାମନ୍ତରାୟ ମଧ୍ୟ ସେଭଳି ଭାବରେ ଶକ୍ତିଶାଳୀ, କାରଣ ସେ ମଧ୍ୟ ନିର୍ବାଚନ ଲଢିଥିଲେ ଏବଂ ପରାଜୟ ପରେ ତାଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ଦିଆଯାଇଛି ଏବଂ ଏସବୁ ଏମାନଙ୍କୁ ଦିଆଯାଇଛି ଯେ ନିଶ୍ଚିତ ଭାବରେ ସଂଗଠନ କିପରି ଅଧିକ ସୁଦୃଢ ହୋଇପାରିବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ରୋମାଞ୍ଚ ରଞ୍ଜନ ମିଶ୍ରଙ୍କ କଥା କୁହାଯିବ, ସେ ମଧ୍ୟ ଟିକଟ ନେଇଥିଲେ ଏବଂ ପରାଜୟ, ଦେବଗଡ଼ରୁ ସେ ବିଧାୟକ ଭାବରେ ଟିକଟ ନେଇଥିଲେ ଏବଂ ସେ ମଧ୍ୟ ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ଠିକ ସେଇଭଳି ଯଦି କୁହାଯିବ ଯେ ମହିଧର ରାଣା ମଧ୍ୟ, ସେ ବର୍ତ୍ତମାନ କଣ୍ଟାମାଳ ବିଧାୟକ ରହିଛନ୍ତି। ଅନ୍ୟ ପକ୍ଷରେ ଯଦି କୁହାଯିବ ପୁଷ୍ପେନ୍ଦ୍ର ସିଂଦେଓ, ଯିଏକି ମଧ୍ୟ ସେ କଳାହାଣ୍ଡି ସଂସଦ କ୍ଷେତ୍ରରୁ ସେ ଏମପି ଭାବରେ ଲଢୁଥିଲେ ବିଜେଡିରୁ ଏବଂ ସେ ପରାଜୟ ବରଣ କରିଥିଲେ, ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି। କାରଣ ପୁଷ୍ପେନ୍ଦ୍ରଙ୍କର ମଧ୍ୟ ଯଦି କୁହାଯିବ ଯେ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଛି ଏବଂ କିଭଳି ଭାବରେ ଅଧିକ, ଯେହେତୁ କଳାହାଣ୍ଡି ସାଂସଦଟା ବର୍ତ୍ତମାନ ବିଜେପି ଭାରତୀୟ ଜନତା ପାର୍ଟି ଖାତାକୁ ହାତକୁ ଯାଇଛି ଏବଂ ସେଥିରେ ଆହୁରି କିଭଳି ସଂଗଠନକୁ ମଜବୁତ କରାଯାଇପାରିବ ସେ ନେଇକି ପୁଷ୍ପେନ୍ଦ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ପୁଷ୍ପେନ୍ଦ୍ର ମଧ୍ୟ ପୂର୍ବରୁ ଦାୟିତ୍ୱ ନିଭାଇଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ମାଧବ ସର୍ଦ୍ଦାର କଥା କୁହାଯିବ, କେଉଁଝର ଯିଏ ମାଧବ ସର୍ଦ୍ଦାର, ସିଏ ମଧ୍ୟ ବିଜେଡିରୁ ବିଧାୟକ ଭାବରେ ଲଢୁଥିଲେ କେଉଁଝର ପାଇଁ, କିନ୍ତୁ ସେ ମଧ୍ୟ ନିର୍ବାଚନରେ ତାକୁ ମଧ୍ୟ ପରାଜୟ ବରଣ କରିବାକୁ ପଡିଥିଲା ଏବଂ ଦଳ ସାଂଗଠନିକ ଦାୟିତ୍ୱ ଦଳ ତାଙ୍କ ଉପରେ ନ୍ୟସ୍ତ କରିଛି। ଠିକ ସେଭଳି ଖୋର୍ଦ୍ଧା ବିଭୂତି ବଳବନ୍ତ ରାୟଙ୍କୁ ଦିଆଯାଇଛି ଏବଂ କୋରାପୁଟରେ ଈଶ୍ୱର ପାଣିଗ୍ରାହୀ ପୂର୍ବରୁ ମଧ୍ୟ ଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁକୁ ପୁନର୍ବାର ରହିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ମାଲକାନଗିରିର ଯିଏ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା, ସେ ମଧ୍ୟ ବିଧାୟକ ରହିଛନ୍ତି, ସେ ଜିଲ୍ଲାର ମାଲକାନଗିରି ଜିଲ୍ଲାର ବିଧାୟକ ରହିଛନ୍ତି। ପରେ ମୟୂରଭଞ୍ଜ ସଦର ସୁଦାମ ମାରାଣ୍ଡି ଯିଏକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ତାଙ୍କ ଉପରେ ସୁନ୍ଦରଗଡ଼ ଯୋଉ ମୟୂରଭଞ୍ଜର ଯୋଉ ସଦର ଦାୟିତ୍ୱ ରହିଛି, ଜିଲ୍ଲାକୁ କିଭଳି ଭାବରେ ସାଂଗଠନିକ ସ୍ଥିତିକୁ କିଭଳି ଭାବରେ ମଜବୁତ କରିବେ ତାଙ୍କ ସେ ଦାୟିତ୍ୱ ନ୍ୟସ୍ତ କରିଛି ସୁଦାମ ମାରାଣ୍ଡିଙ୍କ ଉପରେ ସଦର ପାଇଁ। ଏବଂ ମୟୂରଭଞ୍ଜ ପାଇଁ ଯଦି କାଶୀନାଥ ହେମ୍ବ୍ରମ ଜିଲ୍ଲା ପାଇଁ ରହିଛନ୍ତି ଏବଂ ନବରଙ୍ଗପୁରରେ ରମେଶ ଚନ୍ଦ୍ର ମାଝୀ, କାରଣ ସେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ବିଧାୟକ, ଏବେ ନବରଙ୍ଗପୁରର ସାଂସଦ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ବେଶ ସାଂଗଠନିକ ଦକ୍ଷତା ରହିଛି ଏବଂ ଅଭିଜ୍ଞତା ରହିଛି। ସେ ଦୃଷ୍ଟିରୁ ନବରଙ୍ଗପୁର ପାଇଁ ରମେଶ ମାଝୀଙ୍କୁ ଦଳ ଜିଲ୍ଲା ସଭାପତି ଦାୟିତ୍ୱ ନ୍ୟସ୍ତ କରିଛି ଏବଂ ସଂଗଠନ କିଭଳି ଅଧିକ ସୁଦୃଢ କରାଯିବ। ଅନ୍ୟପକ୍ଷରେ ଯଦି କୁହାଯିବ ସମ୍ବଲପୁର କଥା କୁହାଯିବ, ସିଦ୍ଧାର୍ଥ ଦାସଙ୍କୁ ନୂଆ ଭାବରେ ଦିଆଯାଇଛି ଏବଂ ସୁନ୍ଦରଗଡ଼ରେ ବିନୟ ଟପଙ୍କୁ ମଧ୍ୟ ନୂଆ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସୁବର୍ଣ୍ଣପୁରରେ ସରୋଜ କାମ୍ପା। ଏବଂ ଯଦି କୁହାଯିବ ଗଞ୍ଜାମ ଜିଲ୍ଲା କଥା ଯଦି କୁହାଯିବ ଯେ ଗଞ୍ଜାମ ରମେଶ ସାହୁ ପଟ୍ଟନାୟକଙ୍କୁ ଦଳ ଦାୟିତ୍ୱ ଦେଇଛି ଏବଂ ରମେଶ ସାହୁ ପଟ୍ଟନାୟକ ମଧ୍ୟ ବିଧାୟକ ପାଇଁ ଆଶାୟୀ ଥିଲେ, କିନ୍ତୁ ସେ ତାଙ୍କୁ ଦିଆଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ସିଏ ତାଙ୍କୁ ରାଜ୍ୟସଭାକୁ ପଠାଯିବା ପାଇଁ ଏବଂ ଅନ୍ୟପକ୍ଷରେ ତାଙ୍କୁ ଗଞ୍ଜାମ ଭଳି ଜିଲ୍ଲା, କାରଣ ଯାହା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ରହିଛି ସେ ଜିଲ୍ଲାରେ ରମେଶ ସାହୁ ପଟ୍ଟନାୟକଙ୍କୁ ଜିଲ୍ଲାର ସଭାପତି ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ସେ ମଧ୍ୟ ଅଧିକ ସଂଗଠନକୁ କିଭଳି ଅଧିକ ସେ ଜିଲ୍ଲାକୁ ସମ୍ଭାଳିବେ, ସଂଗଠନକୁ ସମ୍ଭାଳିବେ, ସଂଗଠନ ସୁଦୃଢ କରିବେ, ଏସବୁ ଦାୟିତ୍ୱ ଜିଲ୍ଲାର ସଭାପତି ମାନଙ୍କ ଉପରେ ହିଁ ନ୍ୟସ୍ତ ରହିବ। ଏବଂ ମୋଟାମୋଟି ଆଗକୁ ମଧ୍ୟ ଆହୁରି ସାଂଗଠନିକ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେଇ କ୍ରମରେ ଜିଲ୍ଲା ସଭାପତିଙ୍କ ନାମକୁ ଆଜି ଘୋଷଣା କରାଯାଇଛି। ଶକ୍ତି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 33ଟି ସାଂଗଠନିକ ଜିଲ୍ଲା ରହିଛି ବିଜୁ ଜନତା ଦଳର, ତାର ସଭାପତିଙ୍କ ତାଲିକା ଘୋଷଣା କରାଯାଇଛି। କିଛି ନୂଆ ଚେହେରା ଏଠି ସାମ୍ନାକୁ ଆସିଛି ଏବଂ ପୂର୍ବରୁ ସଭାପତି ଥିବା ନେତାମାନଙ୍କୁ ପୁଣି ଥରେ ମଧ୍ୟ ଅନେକ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି। ତ ଖାସ କରି ଯେଉଁ ନେତାମାନେ ଗତ ନିର୍ବାଚନରେ ପରାଜିତ ହୋଇଥିଲେ, ସେମାନଙ୍କୁ ସଂଗଠନରେ ସକ୍ରିୟ ରଖିବା ପାଇଁ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ ଏବଂ ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ସଭାପତି ଭାବରେ। ଯିବା ଶିବରାତ୍ରି ଖବରକୁ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଢେଙ୍କାନାଳର କପିଳାସ ପୀଠ। ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ଭୋରରୁ ଗହଳି ଲଗାଇଛନ୍ତି ଭକ୍ତ। ଦୂରଦୂରାନ୍ତରୁ ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି ଭକ୍ତଗଣ। ମହାଶିବରାତ୍ରି ପାଇଁ ଆଜି ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ କପିଳାସରେ ଅଛି ଏବଂ ନାଗଭରଣ ବେଶ ଏଠି କରାଯାଏ। ମହାପ୍ରଭୁଙ୍କର ସେଇ ବେଶ ପାଇଁ ବର୍ତ୍ତମାନ ନାଗଭରଣ ଭାର ସ୍ୱତନ୍ତ୍ର ଭାବେ ଆସିଛି ଏବଂ ତାକୁ ଭାରକୁ କାନ୍ଧେଇକି ଭାରୁଆମାନେ ନେଉଛନ୍ତି। ଏଇଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କରାଯିବ, ନାଗଭରଣ ବେଶ। ବର୍ଷରେ ଗୋଟିଏ ଥର ହିଁ ଏ ବେଶକୁ ଦେଖିବାକୁ ମିଳିଥାଏ। ପଚାରି ବୁଝିବା ପୂଜକ ମହାଶୟଙ୍କୁ, ନା ନାଗଭରଣ ବେଶ କଣ ଏବଂ କେମିତି କରାଯାଏ?
ନାଗଭରଣ ବେଶ ଯାଇକିରି ରାତି 4ଟାରେ ହୁଏ, ଅବିକା ଆଜ୍ଞା ନୁହେଁ। ଅବିକା ଯାଇକିରି ଷୋଳ ପୂଜା ଆରମ୍ଭ ହେଲେ ଯାଇ ନାଗଭରଣ ବେଶ ହବ। ଅବିକା
ଏ ବେଶଟି ବିଶେଷତ୍ୱ କଣ ରହିଛି?
ଆଜ୍ଞା,
ବିଶେଷତ୍ୱ କଣ ରହିଛି ବେଶର?
ଏ ବେଶର, ଏଇ ଯୋଉ ନାଗଭରଣ ବେଶର ବିଶେଷତ୍ୱ ମାନେ କହିଲେ
ଆମର ଦିଅଙ୍କର ମହାସ୍ନାନ ସରି, ଅଭିଷେକ ସରି, ତାପରେ ନାଗାଭରଣ ବେଶ, ନାଗାଭରଣ ବେଶ ପରେ ମହାଦୀପ ଉଠିବ।
ଏବେ ବେଶ ପାଇଁ ସାମଗ୍ରୀ ଭିତରକୁ ଯାଉଛି ସବୁ। ନିଶ୍ଚୟ ଧନ୍ୟବାଦ। ଆପଣ ଦେଖୁଥିଲେ ନାଗଭରଣ ବେଶ ଲାଗି ବିଭିନ୍ନ ସାମଗ୍ରୀ ରହିଛି। ସେ ସାମଗ୍ରୀ ଏବେ ମନ୍ଦିର ମଧ୍ୟକୁ ନିଆ, ପଞ୍ଚବକ୍ର ସୁନା ବେଶ ମଧ୍ୟ ୟା ପରେ କରାଯିବ। ଅତି ମନୋରମ ଦୃଶ୍ୟ। ଏବଂ ଯଦି ପୂଜକ ମାନଙ୍କ କଥା କହିବା, ପୂଜକ ମାନଙ୍କ ସହିତ ଯାହା ଆଲୋଚନା କରିଥିଲୁ, ଭୋର ହିଁ ପହଡ଼ ଖୋଲି ସାରିଛି ଏବଂ ଯଥା ରୀତିନୀତି ଏଇ ନାଗଭରଣ ବେଶ ଲାଗି ପ୍ରସ୍ତୁତି ଚାଲିଛି। ସୁନା ବେଶ ମଧ୍ୟ କରାଯିବ ଏବଂ ସୁନାବେଶ କରାଯିବା ପରେ ଭୋରୁ ଅର୍ଥାତ୍ ରାତି ପାଖାପାଖି 4ଟା ସମୟରେ ଯୋଉ ରହିଛି ଯୋଉ ମହାଦୀପକୁ ଉଠାଯିବ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଠାକୁ ଆସି ବାବାଙ୍କୁ ଦର୍ଶନ କରିବା ଏବଂ ଆଜିର ସ୍ୱତନ୍ତ୍ର ଦିନରେ ଯୋଉ ସ୍ୱତନ୍ତ୍ର ରୀତିନୀତି ରହିଛି ତାହାର ସାକ୍ଷୀ ହେବାକୁ ନିହାତି ଭାବେ ଅନେକ ଆଗ୍ରହ ଦେଖିବାକୁ ମିଳିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି। ପାହାଡ଼ ଉଚ୍ଚତା ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ବି ଆଖି ପାଉଛି ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଏଇଭଳି ଭାବେ ଗହଳି ରହିଛି ଏବଂ ସମସ୍ତେ ଏ ବିରଳ ଦୃଶ୍ୟକୁ ଦେଖିବାକୁ ଅପଲକ ନୟନରେ ଚାହିଁ ରହିଛନ୍ତି। କାରଣ ବର୍ଷକୁ ଥରେ ଜାଗର ଆସିଥାଏ ଏବଂ ବର୍ଷକୁ ଥରେ ଜାଗରର ଏକ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କର ଏଇ ନାଗଭରଣ ବେଶ କରାଯାଏ ଏବଂ ତାକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏବଂ ଅନେକ ଲୋକେ ଆଜିର ଶିବରାତ୍ରି ବା ଜାଗରକୁ ଏଇଠି ଅର୍ଥାତ୍ ଯଦି କହିବା ବାବାଙ୍କ ପୀଠରେ, କପିଳାସ ପୀଠରେ ପାଳନ କରିବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷାରେ ରହିଛନ୍ତି। ଶ୍ରଦ୍ଧାଳୁଙ୍କର ଭିଡ଼ ବେଶ ପରିଲକ୍ଷିତ ହୋଇଛି ଏବଂ ଯେ ମନ୍ଦିର କଥା କହିବା, ଯୋଉ ଦର୍ଶକମାନେ ଘରେ ଅଛନ୍ତି, ଆମେ ସେମାନଙ୍କୁ ବାବା କପିଳାସଙ୍କର ମନ୍ଦିରର ଏଇ ଯୋଉ କହିବା ସୁନ୍ଦର ଚିତ୍ର ଦେଖିବାକୁ ଚାହିଁବୁ, ଦୃଶ୍ୟ ଦେଖିବାକୁ ଚାହିଁବୁ। ଫୁଲରେ ମନ୍ଦିରର ବିଭିନ୍ନ ପ୍ରାଙ୍ଗଣକୁ ସୁସଜ୍ଜିତ କରାଯାଇଛି ଏବଂ ଶ୍ରଦ୍ଧାଳୁଙ୍କ କଥା ଯଦି କହିବା, ସକାଳୁ ହିଁ ଏଠୁ ଅର୍ଥାତ୍ ଭୋରୁ ହିଁ ଏଠି ଭିଡ଼ ଜମିଛି। ଯେତିକି ଭିଡ଼ ବର୍ତ୍ତମାନ ବ୍ୟାରିକେଡ ଭିତରେ ଅର୍ଥାତ୍ ମନ୍ଦିର ପରିସର ରହିଛି, ତାହାଠୁ ଅନେକ ଅଂଶରେ ଭିଡ଼ ବାହାରେ ରହିଛି। ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଏବଂ ଜାଗରରେ ଆଜି ବାବାଙ୍କୁ ଦର୍ଶନ କରିବେ, କେମିତି ମନ ଭିତରେ ଉତ୍ସାହ ରହିଛି?
ବହୁତ ଉତ୍ସାହିତ ରହିଛି। ଆଉ ଆମେ ଯାଜପୁରରୁ ଆସିଛୁ, ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ ତ ଲାଗିଛୁ। ଆଉ
ଆଜି ଦିନରେ ଠାକୁରଙ୍କୁ ଦର୍ଶନ କରିବା ଯୋଉ ଭାଗ୍ୟ, କେତେ ବଡ ଭାଗ୍ୟ ଭାବୁଛନ୍ତି?
ସେଇଟା ଭାବୁଛି ବହୁତ ଭାଗ୍ୟ। ଏବେ ସବୁଦିନ ଏମିତି ଆସିନେ ନା, ସବୁଦିନ ଅପେକ୍ଷା ଆଜିଟା ନିହାତି ନିହାତି ଅନେକ କଣ କହନ୍ତି ସେଇଟା।
ଆପଣ କଣ ସବୁ ବହୁତ ଦେଖୁଛୁ ଆମେ ଫୁଲ ଆପଣଙ୍କର ରହିଛି, କଣ କଣ ସବୁ ନୈବେଦ୍ୟ ଆଣିକି ଆଇଛନ୍ତି ବାବାଙ୍କ ପାଇଁ?
ଆଣିଛୁ ଆଉ ଫୁଲ ଆଣିଛୁ। ଆଉ
ଆପଣ ଭାଇନା କୋଉଠୁ ଆସିଥିଲେ?
ଯାଜପୁରରୁ ଆସିଥିଲେ।
କଣ କହିବେ, ଆଜିର ପବିତ୍ର ଦିନରେ ବାବାଙ୍କ ପୀଠରେ ଅଛନ୍ତି, ଦର୍ଶନ ବାବାଙ୍କୁ କରିବେ, ଆଶିଷ ଲାଭ କରିବେ?
ହଁ, ନିଶ୍ଚିତ। ଆଜି ବହୁତ ବାଟରୁ ଆସିଛି, ରାଜ୍ୟ ବାହାରୁ ବି ମଧ୍ୟ ଆସିଛନ୍ତି। ସମସ୍ତେ ଖୁସି ମନା କରିକି ଆସିଛନ୍ତି ସମସ୍ତେ।
ଏବେ ସମସ୍ତଙ୍କ ମନରେ ଖୁସି ରହିଛି, ବାବାଙ୍କ ଦର୍ଶନ ଝଲକ ଗୋଟେ ଆଜି ଦିନରେ ମିଳିଗଲେ ଅନେକ ପୁଣ୍ୟ ଫଳ ଲାଭ ହୋଇଥାଏ ବିଶ୍ୱାସ ମଧ୍ୟ ରହିଛି, ଯାହାଫଳରେ କି ଧାଡ଼ି ଏମିତି ଚାଲିଛି ଏବଂ ଏ ଧାଡ଼ିରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ପାଖରେ ରହିଛି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ପୁରୀର ଶ୍ରୀ ଲୋକନାଥ ପୀଠ। ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ବାବା ଶ୍ରୀ ଲୋକନାଥ ଦେବଙ୍କର ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ରାତି 12ଟାରେ ମନ୍ଦିରର ଦ୍ୱାର ଫିଟା ହୋଇ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ପରେ ସାହାଣ ମେଳା ଦର୍ଶନ ହୋଇଥିଲା। ପୁରୀ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ବାବା ଲୋକନାଥଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ବ୍ୟାରିକେଡ୍ କରାଯାଇଛି। ସେହିପରି ଜାଗର ପଡ଼ିଆରେ ଭକ୍ତମାନେ ଉଜାଗର ରହି ଦୀପ ଜାଳିବାର ବ୍ୟବସ୍ଥା ହୋଇଛି। ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ହରିବେଶରେ ମନ୍ଦିରକୁ ବିଜେ କରିବା ପରେ ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ହେବ। ଏହାପରେ ରାତି 4ଟାରେ ଉଠିବ ମହାଦୀପ।
ରାତ 2ଟାରୁ ଆରମ୍ଭ ହେଇଛି ବାବା ଲୋକନାଥଙ୍କ ଦର୍ଶନ ଏବଂ ଭକ୍ତମାନେ ଆଜି ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଏହି ଦର୍ଶନ ସୁବିଧା ପାଇବେ। ତେଣୁ ନିହାତି ଭାବେ ତାପରେ ଚତୁର୍ଦ୍ଦଶୀ ଭୋଗ ରହିଛି ଏବଂ ବଡ଼ସିଂହାର ବେଶ ରହିଛି ଏବଂ ତାପରେ ହରିହର ଭେଟ ରହିଛି। କିନ୍ତୁ ଏହି ପରମ୍ପରାକୁ ନେଇକି ମଧ୍ୟ ସମସ୍ତ ମଧ୍ୟ ଉତ୍କଣ୍ଠା। ଆମ ସହିତ ଅଛନ୍ତି ବରିଷ୍ଠ ଗବେଷକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ଜାଗର ଯାତ୍ରା ଏବଂ ଲୋକନାଥ ପୀଠ, ଏହାର ସ୍ୱତନ୍ତ୍ରତା କ'ଣ ଥାଏ?
ଶ୍ରୀକ୍ଷେତ୍ର ହେଉଛି ଶୈବ ଓ ବୈଷ୍ଣବମାନଙ୍କର ମିଳିତ ପରମ୍ପରାର କ୍ଷେତ୍ର। ଏ କ୍ଷେତ୍ରରେ ଆଜି ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହିତ ଶ୍ରୀ ଲୋକନାଥଙ୍କର ମହାମିଳନ ଘଟିବ, ହରିହରଙ୍କର ଭେଟ ହେବ। ଏଇ ଜାଗାରେ ମହାପ୍ରଭୁ ନିଜେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଶ୍ରୀରାମ ଏ କ୍ଷେତ୍ରକୁ ଆସିଥିଲେ ଏବଂ ଏ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଏଠି ଶିବ ପୂଜନ ସେ କରିଥିଲେ। ଚାରି ଧାମକୁ ଯାଇଛନ୍ତି। ବିଶେଷ ଆପଣ ଜାଣିଥିବେ, ରାମେଶ୍ୱର ଧାମରେ ରାମନାଥଙ୍କୁ ପୂଜା ପ୍ରତିଷ୍ଠା କରିଥିଲେ ଏବଂ ଶ୍ରୀକ୍ଷେତ୍ରକୁ ଆସି ସେ ଏଠି ମା ଲୋକନାଥଙ୍କୁ ପୂଜା କରି ସେ ଗୋଟିଏ ଲାଉ ପାଇ ଏଇ ଶବରପଲ୍ଲୀରୁ ଗୋଟେ ଲାଉଟିଏ ସଂଗ୍ରହ କରି ଏଇ ଲାଉଟିକୁ ପୋତିକିରି ସେ ଶିବ ଭାବରେ ତାଙ୍କୁ ପୂଜା କରିଥିଲେ। ତାଙ୍କ ନାଁ ଥିଲା ଲାଉକେଶ୍ୱର। ଲାଉକେଶ୍ୱର ପରମ୍ପରା କ୍ରମେ ଧୀରେ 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 ଅପଭ୍ରଂଶ ହେଇକିରି ସେ ଆପଣଙ୍କର ଲୋକନାଥ ଭାବରେ ପୂଜିତ ହେଉଛନ୍ତି। ଇଏ ହେଉଛନ୍ତି ଏକ ମାନସିକ ପୂରଣର ଦେବତା। ଇଏ ସମସ୍ତଙ୍କ ମାନସିକ ପୂରଣ କରନ୍ତି।
ଆଜି ଜାଗର ଯାତ୍ରା ଏବଂ କିଭଳି ଭାବେ ଆପଣଙ୍କ ମନେ ମାନସିକତା କି ଦର୍ଶନ କରିବା ପାଇଁ ବାବା ଲୋକନାଥ?
ବାବା ଲୋକନାଥଙ୍କ ଦର୍ଶନ କରିବା ପାଇଁ ଆମେ ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ାରୁ ଆସିଛୁ।
ବହୁତ ଗହଳି ହେଉଛି ଆଉ ମାନସିକ ପୂରଣ ହେଉଥିବାରୁ ଆମେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଭଗବାନଙ୍କ ପାଖକୁ ଆସିଛୁ।
ଦେଖୁ, ନିହାତି ଭାବେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମ ସହିତ ମଧ୍ୟ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, କ'ଣ କହିବା ସାର୍? ଲୋକ ସାର୍, ହଁ, ଲୋକଙ୍କର ଯେଉଁ ଭଳିଆ ଭିଡ଼ ଜମିଲାଣି ଆମେ ଦେଖୁଛେ, ତ ଆଜି ଲକ୍ଷାଧିକ ଭକ୍ତ ସମାଗମ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ଜାଗର ପଦାରେ ଯେତେବେଳେ ରାତିରେ ଦୀପ ଜାଳିବେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଆବଶ୍ୟକ।
ଆମେ ବିଭିନ୍ନ ଏଙ୍ଗେଲକୁ ଦେଖୁଛୁ। ପ୍ରଥମ କଥା ହେଲା ମନ୍ଦିର ଭିତର ଭିଡ଼, ତାପରେ ଯୋଉଟା ମେଳା ଏରିଆ ଯୋଉଟା ଅଛି, ମନ୍ଦିର ବାହାରେ ଯୋଉଟା ମେଳା ଏରିଆ, ସେଠି କେମିତି ଅପରାଧ ନିୟନ୍ତ୍ରଣ ଏବଂ ଭିଡ଼ କ୍ରାଉଡ କଣ୍ଟ୍ରୋଲ କରାଯିବ। ତାକୁ ଛାଡ଼ିଲା ପରେ ଆମର ଯୋଉ ଆପ୍ରୋଚ ରୋଡ ସବୁ ଅଛି ଏ ମନ୍ଦିର ପାଖକୁ, ସେ ବିଭିନ୍ନ ରାସ୍ତାରେ କେମିତି ଟ୍ରାଫିକ ନିୟନ୍ତ୍ରଣ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆବଶ୍ୟକ ପୋଲିସ ବନ୍ଦୋବସ୍ତ କରୁଛୁ। ଭିଡ଼ ସୋଫାର ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ଆମେ ଆଶା କରୁଛୁ ଯେ ଅପରାହ୍ନରୁ ଆସ୍ତେ ଆସ୍ତେ ଭିଡ଼ ବଢ଼ିବ ଏବଂ ସନ୍ଧ୍ୟାରେ ବେଶୀ ଭିଡ଼ ହେଇଯିବ। ତାକୁ ଆମେ ଆଖି ଆଗରେ ରଖିକି ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ଏଇ ଯୋଉ କାର୍ଯ୍ୟକ୍ରମ ଶାନ୍ତି ଓ ଶୃଙ୍ଖଳା ସହିତ ହେଇପାରିବ।
ଆପଣ କୋଉଠୁ ଆସିଛନ୍ତି? ପୁରୀରୁ। କ'ଣ କହିବେ, ଲୋକନାଥଙ୍କ ପୀଠକୁ କାହିଁକି ଆସନ୍ତି ଆଜିର ଦିନରେ?
ଆଜିର ଜାଗର ଯାତ୍ରାରେ ଲୋକନାଥ ପୀଠକୁ ଆସନ୍ତି। ବର୍ଷକର ଯୋଗୁଁ ମାନସିକ କରିଥାନ୍ତି, ତାର ସେମାନେ ମାନସିକ ପକାନ୍ତି ଏବଂ ପରମ ଆନନ୍ଦରେ ଭଗବାନଙ୍କୁ ଦର୍ଶନ କରନ୍ତି, ଦୀପ ଜାଳନ୍ତି, ଭୋଗରାଗ କରି ଘରକୁ ଯାଆନ୍ତି। ଚୂଡ଼ା ଆଶା ଭୋଗ ହୁଏ, ଭୋଗରାଗ କରି ଆନନ୍ଦ ମନରେ ଘରକୁ ଯାଆନ୍ତି। ବହୁତ ଲୋକ ଆସୁଛନ୍ତି, ହଜାର ହଜାର ଲକ୍ଷାଧିକ ଲୋକ। ସନ୍ଧ୍ୟାବେଳୁ ଅତି ପ୍ରବଳ ଭିଡ଼ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଭଲ ବ୍ୟବସ୍ଥା କରାଯାଇଛି। ଏ ଉତ୍ତମ ଭାବରେ ଲୋକମାନେ ବି ଦର୍ଶନ କରିବାକୁ ସୁବିଧା ପାଉଛନ୍ତି।
ଆମେ ବି ଆଶା କରିବା ଭକ୍ତମାନେ ଆସନ୍ତୁ, ଆନନ୍ଦ ଉଲ୍ଲାସ ସହିତ ବାବା ଲୋକନାଥଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଯେଉଁ ଉପବାସ ବ୍ରତକୁ ଏଇରେ ସମାପନ କରନ୍ତୁ ଏବଂ ହରିହର ଭେଟ ଦେଖି ରାତି 3ଟାରେ ଯେଉଁ ମହାଦୀପ ଉଠିବ ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ, ଦର୍ଶନ କରିବେ। ତେଣୁ ବେଶ ଭିଡ଼ ଜମିଲାଣି ଏବେଠାରୁ ଲୋକନାଥଙ୍କ ପୀଠରେ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ ବି ଚଳଚଞ୍ଚଳ। ଭୋର 3ଟାରେ ପହଡ଼ ଖୋଲାଯାଇ ବାବାଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ଠାକୁରଙ୍କୁ କେତକୀ ଫୁଲରେ ବଡ଼ ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ତାପରେ ଧାଡ଼ିରେ ଆସି ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଦେବୋତ୍ତର ବିଭାଗ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 4 ପ୍ରହର ପୂଜା ପରେ ରାତି 12:30ରୁ 1 ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ଦେବଦେବ ମହାଦେବଙ୍କର ଆଜି ବଡ଼ ପର୍ବ ମହାଶିବରାତ୍ରି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠୁଛି କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ଶୈବପୀଠ। ତ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଲାଗିଛି ଗହଳି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ମହାଶିବରାତ୍ରି, କ'ଣ କ'ଣ ରହିଛି ସବୁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାଦୀପ କେତେଟା ସମୟରେ ଉଠିବ, ଆମ ସହିତ ଅଛନ୍ତି ପୂଜକ ଅଜୟ ପତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ମହାଶିବରାତ୍ରି, ବଡ଼ ପର୍ବ, ତ କ'ଣ ରହିଛି ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ନୀତିକାନ୍ତି?
ଆଜି ଯେହେତୁ ସବୁଠାରୁ ଶ୍ରେଷ୍ଠ ଦିନ, ବାବାଙ୍କ ପାଖରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି, ସେଥିଲାଗି ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଆମର ଭୋର 3ଟାରୁ ସ୍ୱତନ୍ତ୍ର ନୀତି ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତୀ ସହିତ ମଙ୍ଗଳ ଆଳତୀ ମଧ୍ୟ କରାଯାଇ ସ୍ନାନରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଆଜି ସଜ୍ଜିତ କରାଯାଇଛି। ଆଜି ସ୍ୱତନ୍ତ୍ର ପୁଷ୍ପ କେତକୀ ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ଦୂର ଦୂର ଆରକ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ତାପରେ ପ୍ରଭୁଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ଭୋଗରେ ପ୍ରଭୁଙ୍କୁ ନୈବେଦ୍ୟ କରାଯାଇଛି। ତାପରେ ଆମର ପ୍ରଭୁଙ୍କ ପାଖରେ ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଆଳତୀ କରାଯିବ। ତାପରେ ଆମ 4 ଧୂପ 5 ଅବକାଶରେ ପ୍ରଭୁଙ୍କ ରୀତିନୀତିର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରୁ ଭୋର ପର୍ଯ୍ୟନ୍ତ ଆମର 4 ପ୍ରହର ପୂଜା ରୀତିନୀତି କରାଯିବ। ଦ୍ୱିପହର ପୂଜା ସରିଲା ପରେ ଆମର ଠାକୁରଙ୍କ ପାଖରେ ଯେଉଁ ମାଣ୍ଡୁଅ ଭୋଗ ଏବଂ ବଡ଼ସିଂହାର ବେଶର ଭୋଗ ଲାଗି କରାଯିବ। ତାପରେ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବିଜେ ପ୍ରତିମା ଅଛନ୍ତି, ଧବଳେଶ୍ୱରଙ୍କ ଚାରିପ୍ରହ ପରିକ୍ରମା କରିବେ। ତାପରେ ପୂଜକ ସମିତି ତରଫରୁ ପ୍ରସ୍ତୁତ ହୋଇଥିବା ମହାଦୀପ ରାତି 1ଟାରେ ଧବଳେଶ୍ୱରଙ୍କ ମୁଖରେ ଚଢ଼ିବ।
ଆଜି ଯେଉଁ ସ୍ୱତନ୍ତ୍ର ଗୋଟେ ମାଣ୍ଡୁଅ ଭୋଗ ଲାଗିବାର ଅଛି,
ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଆମର ଧବଳେଶ୍ୱରଙ୍କ ପୀଠରେ ପ୍ରତ୍ୟେକ ମାସର ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଭୋଗ ଲାଗି କରାଯାଏ। ଯେହେତୁ ଆଜି ମହାଶିବରାତ୍ରି, ତାର ଭୋଗର ମାହାତ୍ମ୍ୟ ହେଉଛି ଅଧିକ। ମାଣ୍ଡୁଅ ଭୋଗ ଅତି ବିଶ୍ୱ ପ୍ରସିଦ୍ଧ ଭୋଗ। ସେଇ ଭୋଗ ପାଇବା ପାଇଁକା ହଜାର ଭକ୍ତଙ୍କ ସମାଗମ ମଧ୍ୟ ଘଟିଥାଏ।
ଆଜି କୁହାଯାଏ ଫାଲ୍ଗୁନ ମାସର ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିକ୍ଷଣ ମୁହୂର୍ତ୍ତରେ ଲାଗି ହୁଏ।
ଆଜି ଫାଲ୍ଗୁନ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ।
ତ ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।